ଛତ୍ରପୁର ଜାତୀୟ ରାଜପଥ ରାସ୍ତା କଡ଼ରେ ଖାଇବାକୁ ନପାଇ ଅସହାୟ ଅବସ୍ଥାରେ ପଡ଼ି ରହିଛି ବୃଦ୍ଧ ଘୋଡ଼ା। ହଜିଗଲା ମାନବିକତା। ଜୀବନ ସାରା ଘୋଡ଼ାକୁ ବ୍ୟବହାର କରି ଟଙ୍କା ରୋଜଗାର କରିବା ପରେ ବୃଦ୍ଧ ଘୋଡ଼ାକୁ ରାସ୍ତା କଡ଼ରେ ଛାଡ଼ି ଚାଲିଗଲା ସ୍ୱାର୍ଥପର ମାଲିକ। ଏମିତି ଏକ ହୃଦୟ ବିଦାରକ ଓ ଅମାନବିକତାର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଉଜ୍ଜଳେଶ୍ୱରୀ ମନ୍ଦିର ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ। ଗୁରୁବାର ସନ୍ଧ୍ୟାରେ ଜାତୀୟ ରାଜପଥ ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳିଛି। ଘୋଡ଼ାଟି ବୃଦ୍ଧ ହୋଇଥିବାରୁ ରୋଗିଣା ହୋଇ ପଡ଼ିଥିଲା, ଯାହାଫଳରେ ମାଲିକ ଘୋଡ଼ାଟିକୁ ଆଣି ଛାଡ଼ି ଦେଇଥିବା ଜଣାପଡ଼ିଛି। ଘୋଡ଼ାଟି ଖାଇବାକୁ ନପାଇ ଘୁରି ବୁଲୁଥିବାରୁ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ମାଲିକ ଘୋଡ଼ାକୁ ବ୍ୟବହାର କରି ସାରା ଜୀବନ ଟଙ୍କା ରୋଜଗାର କଲା ପରେ ସ୍ୱାର୍ଥପର ମାଲିକ ଏବେ ବୃଦ୍ଧ ଘୋଡ଼ାଟିକୁ ଛାଡ଼ି ଚମ୍ପଟ ମାରିଛି। ତେବେ ବୃଦ୍ଧ ଅବସ୍ଥା ଆସିଗଲେ କେମିତି ଅବସ୍ଥା କରାଯାଉଛି, ତାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ମାଲିକମାନେ କିପରି ମାନବିକତା ଭୁଲି ଯାଉଛନ୍ତି, ଏହି ବୃଦ୍ଧ ଘୋଡ଼ାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ସେହିପରି କିଛିଦିନ ତଳେ ଖଲିକୋଟ ଅଞ୍ଚଳରେ ମଧ୍ୟ ଏକ ଓଟକୁ ମଧ୍ୟ ଛାଡ଼ି ମାଲିକ ଚାଲିଯାଇଥିବା ବେଳେ ପରେ ଓଟଟିର ମୃତ୍ୟୁ ହୋଇଥିଲା। ଏହି ଦୃଶ୍ୟ ପଶୁପ୍ରେମୀଙ୍କ ମନରେ ଶକ୍ତ ଆଘାତ ଦେଇଥିବାରୁ ଘୋଡ଼ା ମାଲିକଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଏନେଇ ଜଙ୍ଗଲ ବିଭାଗ, ପଶୁ ବିଭାଗ ଓ ଛତ୍ରପୁର ଏନ୍ଏସିକୁ ଜଣାଇଥିଲେ ମଧ୍ୟ କାହାରି ଦେଖା ମିଳିନଥିଲା। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।